ଆଜି ଇନଷ୍ଟିଚ୍ୟୁଟ୍ ଛୁଟି ଅଛି, ତ ମନ୍ଦିରକୁ ଯାଉଛି। ମନ୍ଦିରରୁ ଆସିଲା ପରେ ଯିବୁ ଚାର୍ଜରଟା ଆଣିବାକୁ। ଆପଣ ଆଗାମୀ ଭିଡ଼ିଓରେ ଦେଖିଥିଲେ, ରାତିରେ ଯାଇଥିଲୁ କିନ୍ତୁ ଚାର୍ଜରଟା ମିଳିଲାନି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ବି ପୋହା ଖାଇନଥିଲି, ତ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କଲି କେମିତି ହେଇଛି। ତ ଏବେ ଚାର୍ଜର ଷ୍ଟୋରକୁ ଆସିଛୁ, ଦେଖିବୁ ଏଠି ଚାର୍ଜର ମିଳୁଛି ନା ନାହିଁ। ଅରିଜିନାଲ୍ ପ୍ରାଇସ୍ ବହୁତ ଅଧିକ, ତ ମେଡ଼୍ ଇନ୍ ଚାଇନାର ଗୋଟେ ନେବୁ, ପ୍ରାୟ 700 500 ଭିତରେ ପୁରା ସେଟ୍ଟା ମିଳେ। ତ ଏଠି ଖାଲି କନେକ୍ସନ୍ କରି ଚେକ୍ କରି ଦେଖିବୁ ଆକ୍ଚୁଆଲି ୱାର୍କ କରୁଛି ନା ନାହିଁ। ତ ଚେକ୍ କଲୁ, ପରଫେକ୍ଟ ୱାର୍କ କରୁଛି। ତ କିଣିକିରି ପୁଣି ରୁମ୍କୁ ରିଟର୍ନ। ଏ ଜୋନ୍ଟା ପୁରା ଦେଖୁଛନ୍ତି, ଯେଉଁ ପୁରା ଟେକ୍ ରିଲେଟେଡ଼୍ ଜୋନ୍ଟା ହିଁ ପ୍ରାୟ ଏଠି ସବୁ ରିପେୟାରିଂ ହୁଏ ଆଉ ନୂଆ ପ୍ରଡ଼କ୍ଟ ବି ମିଳେ। ତ ସନ୍ଧ୍ୟାବେଳେ ମନ୍ଦିରକୁ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ପୁଣି ଏବେ ବାହାରକୁ ଗଲୁ ଚାଲିବାକୁ। ପ୍ରାୟ ଏବେ 10ଟା ପାଖାପାଖି ହେଲାଣି। ତ ଗୋଟେ କ୍ଷୀର ନେବୁ, ଯେଉଁ ଛୋଟ କ୍ଷୀର ମୁଁ ନେବାର ଥିଲା, ତ ମିଳିଲାନି। ଏ ଷ୍ଟୋରଟା ଦେଖିକିରି ପୁଣି ଆଉ ଗୋଟେ ଷ୍ଟୋରକୁ ଗଲୁ, ସେଠି ବି ବହୁତ ଟାଇମ୍ ହେଲାଣି ବୋଲି ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନଥିଲା। ତ ରିକ୍ୱେଷ୍ଟ କଲୁ, ଆଉ ସେ ଭିତରକୁ ଛାଡ଼ିଲା। ତ ସେଠି ବି ମିଳିଲାନି, ତ ବାହାର ଆଉ ଗୋଟେ ଷ୍ଟୋରରୁ କିଣିଲୁ 10 ଟଙ୍କା ଦେଇ ଗୋଟେ ଛୋଟ କ୍ଷୀରଟେ। ତ ଏକା ମୁଁ ପିଏ, ତ ସେଥିଲାଗି ବଡ଼ ପ୍ୟାକେଟ୍ କିଣିଲୁନୁ। ଏବେ ବାହାରକୁ ଆସିଛୁ, ପ୍ରାୟ ଟାଇମ୍ ହେଲାଣି 12ଟା। ତ ଏବେ ପୋଲିସ ବି ପଳେଇ ଆସିଲାଣି, ସମସ୍ତେ ଟାଇମ୍ ଅନୁସାରେ ଷ୍ଟୋର ବନ୍ଦ କରିବାକୁ ପଡ଼ିବ, କାରଣ ଆଜି ସଟରଡେ। ତ ଆମେ ବି ଏବେ ରୁମ୍କୁ ରିଟର୍ନ କରୁଛୁ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.